ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ କେତୋଟି ମଜାଲିଆ ପ୍ରଶ୍ନ ଏବଂ ଉତ୍ତର ଜାଣିବା। ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ମଜା ଲାଗିବ ଏବଂ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ତା ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ।
ପ୍ରଶ୍ନଟି ରହିଛି, ଆମ ଦେଶର ପ୍ରଥମ ନାଗରିକ କିଏ? Time start now. ପ୍ରଶ୍ନର ଉତ୍ତରଟି ରାଷ୍ଟ୍ରପତି, ଯିଏକି ଆମ ଦେଶର ପ୍ରଥମ ନାଗରିକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ସବୁଠୁ ବଡ଼ ନଦୀର ନାମ କ'ଣ? Time start now. ପ୍ରଶ୍ନର ଉତ୍ତର ଗଙ୍ଗା ନଦୀ। ଏ ନଦୀଟି ଭାରତର ସବୁଠୁ ବଡ଼ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଆମ ଦେଶର ଜାତୀୟ ଖେଳର ନାମ କ'ଣ? Time start now. ପ୍ରଶ୍ନର ଉତ୍ତର ହକି। ଏ ଖେଳ ଆମ ଦେଶର ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ରାଷ୍ଟ୍ରଭାଷା କ'ଣ? Time start now. ପ୍ରଶ୍ନର ଉତ୍ତରଟି ହିନ୍ଦୀ। ହିନ୍ଦୀ ଭାଷା ଭାରତର ରାଷ୍ଟ୍ରଭାଷା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Time start now. ପ୍ରଶ୍ନର ଉତ୍ତରଟି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Time start now. ପ୍ରଶ୍ନର ଉତ୍ତରଟି ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ।
ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? Time start now. ପ୍ରଶ୍ନର ଉତ୍ତରଟି ରୁଷିଆ। ଏ ଦେଶଟି ପୃଥିବୀର ସବୁଠୁ ବଡ଼ ଦେଶ। ଆପଣମାନେ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ କ'ଣ? Time start now. ପ୍ରଶ୍ନର ଉତ୍ତରଟି ଆମାଜନ ଜଙ୍ଗଲ। ଏ ଜଙ୍ଗଲଟି ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? Time start now. ପ୍ରଶ୍ନର ଉତ୍ତରଟି ତିନିଟି, ଯାହାକି ଭାରତ ଜାତୀୟ ପତାକାରେ ତିନିଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? Time start now. ପ୍ରଶ୍ନର ଉତ୍ତରଟି ଚାର୍ଲସ ବାବେଜ, ଯିଏକି କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ରେଡିଓ କିଏ ଉଦ୍ଭାବନ କରିଥିଲେ? Time start now. ପ୍ରଶ୍ନର ଉତ୍ତରଟି ମାର୍କୋନି, ଯିଏକି ରେଡିଓକୁ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? Time start now. ପ୍ରଶ୍ନର ଉତ୍ତରଟି ଦୀପାବଳି, ଯାହାକି ଆମ ଦେଶର ଆଲୋକର ପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? Time start now. ପ୍ରଶ୍ନର ଉତ୍ତରଟି 32ଟି, ଯାହାକି ମନୁଷ୍ୟର ଦାନ୍ତର ସଂଖ୍ୟା 32। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ ଅଧିକ ପରିମାଣରେ ରହିଛି? Time start now. ପ୍ରଶ୍ନର ଉତ୍ତରଟି ଯବକ୍ଷାରଜାନ, ଯାହାକି ବାୟୁମଣ୍ଡଳରେ ଅଧିକ ପରିମାଣରେ ରହିଛି। ଶେଷ ପ୍ରଶ୍ନଟି ରହିଛି, ଗୋଟିଏ ବର୍ଷରେ କେତୋଟି ଋତୁ ଆସେ? Time start now. ଏ ପ୍ରଶ୍ନର ଉତ୍ତରଟି ଛଅଟି ଋତୁ ଆସେ ବର୍ଷକୁ। ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମଜା ଲାଗିଥିବ ବୋଲି ଆମର ଆଶା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।